ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ପାରିବାରିକ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି କଟକ ଏଡିଜେ କୋର୍ଟ। ବର୍ଷା ଅନୁଭବ ପରିବାର ବିବାଦ ମାମଲା ସାମ୍ନାକୁ ଆସିବା ପରେ ବର୍ଷା ଶାଶୂଘର ଛାଡ଼ିବା ପାଇଁ ଅନୁଭବ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ମାମଲାର ରାୟ ଶୁଣାଇ କୋର୍ଟ ବର୍ଷାଙ୍କୁ ଶାଶୂଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମାସକୁ 30,000 ଟଙ୍କା ଘର ଭଡ଼ା ଦେବାକୁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏସଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା କଟକ ଏଡିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଏଡିଜେ କୋର୍ଟ ଏସଡିଜେଏମ୍ କୋର୍ଟଙ୍କ ରାୟକୁ ସ୍ଥଗିତ ରଖିଥିଲେ। ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ। 30 ଦିନ ମଧ୍ୟରେ ବର୍ଷା ଶାଶୂଘର ଛାଡ଼ିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘର ଛାଡ଼ିବେ ବୋଲି ବର୍ଷା ଅଣ୍ଡରଟେକିଂ ଦେଇଛନ୍ତି। ସେପଟେ ଶ୍ୱଶୁରଙ୍କ ଘର ଛାଡ଼ିବା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ବର୍ଷାଙ୍କ ଟିମ୍ ଆଉ କହିଛନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଶାଶୁ ଶ୍ୱଶୁର ହୁଅନ୍ତୁ ଉଦ୍ଧାର। ପରିବାରର କଥାକୁ ଗୁରୁତ୍ୱ ଦେଇ ବର୍ଷା ଏଭଳି ନିଷ୍ପତ୍ତି ନେଇଛନ୍ତି। ବୋହୂକୁ ଘର ବାହାରକୁ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଆଇନ ସଙ୍ଗତ ନୁହଁ। ବର୍ଷାଙ୍କ ଶ୍ୱଶୁର ଘରର ଅବସ୍ଥିତି ସମ୍ପର୍କରେ କୋର୍ଟକୁ ଅବଗତ କରାଯାଇଥିଲା। ବର୍ଷା ଏହାକୁ ସତ୍ୟ ମନେ କରିବା ସହ ନିଜକୁ ବିପଦକୁ ଠେଲି ଏକାକୀ ଘରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଷା ଆଶା ବାନ୍ଧିଥିଲେ ଯେ ତାଙ୍କ ସପକ୍ଷରେ ପରିବାରର ସଦସ୍ୟ ମିଳିମିଶି ପୁଣିଥରେ ଏକାଠି ରହିବେ, କିନ୍ତୁ ନିଜେ ଚକ୍ରାନ୍ତର ଶିକାର ହେବା ସହ ଆଶା ଧୂଳିସାତ ହୋଇଛି। ଏଣୁ ଘର ଛାଡ଼ିବା ପାଇଁ କୋର୍ଟକୁ ଏକ ମାସର ସମୟ ମାଗିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି ଭୁବନେଶ୍ୱର ମହାନଗର ନିଗମ। ଦୀର୍ଘ 3 ବର୍ଷ ପରେ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଏହି ଉତ୍ସବ ପାଳନ କରାଯାଇଛି। ସକାଳେ ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ସୁଲୋଚନା ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ସମସ୍ତ କର୍ପୋରେଟର ଏବଂ ଅଧିକାରୀ ଉପସ୍ଥିତ ରହି ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି ସହ କିଭଳି ରାଜଧାନୀବାସୀଙ୍କୁ ଉନ୍ନତ ମୌଳିକ ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ଆଲୋଚନା କରାଯିବା ସହ ସେଗୁଡ଼ିକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ଶପଥ ନେଇଥିଲେ। 3 ଦିନ ଧରି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ସୂଚନା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱରର 3 ଜଣ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି ଓ ଶୁକ୍ରବାର 2 ଦିନ ବିଭିନ୍ନ ୱାର୍ଡରେ ପ୍ରାୟ 61 କୋଟି ଟଙ୍କାର 40ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରି ରାଜଧାନୀବାସୀଙ୍କୁ ଭେଟିଦେବ ବିଏମ୍ସି। ପ୍ରକଳ୍ପଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଡ୍ରେନେଜ୍, ରାସ୍ତାଘାଟ, ଆଲୋକୀକରଣ, ପାର୍କ, ଜଳାଶୟଗୁଡ଼ିକର ଉନ୍ନତିକରଣ କରାଯିବ। ସ୍ମାର୍ଟ ସିଟିକୁ କିଭଳି ଅଧିକ ସ୍ୱଚ୍ଛ, ନିର୍ମଳ ଏବଂ ସୁନ୍ଦର ଭାବରେ ଗଢ଼ି ତୋଳାଯାଇପାରିବ ସେ ଦିଗରେ କାର୍ଯ୍ୟ କରାଯିବ ଏବଂ ଏଥିପାଇଁ ସହରବାସୀଙ୍କ ସହଯୋଗ ଓ ସହଭାଗିତା କାମନା କରିଛନ୍ତି ଉଭୟ ମେୟର ଓ କମିଶନର। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବିଏମ୍ସି ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜନ କରି 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ସେଥିରେ ଆମେ ମଧ୍ୟ ସାମିଲ ହେଇଛୁ। ଆଉ ଭୁବନେଶ୍ୱର ମହାନଗର ନିଗମ ସବୁବେଳେ ବିଶ୍ୱାସ କରେ ଯେ ଲୋକମାନେ ଆର ନିଷ୍ପତ୍ତି ନିଅନ୍ତୁ, ଲୋକମାନଙ୍କ ସହଭାଗିତାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆଗକୁ ବଢ଼ୁ। ସେଇଥିପାଇଁ ଆମେ ସବୁବେଳେ କହୁଛୁ ଯେ ସହଭାଗିତାରେ ପ୍ରଗତି। ଆଉ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କ ସହିତ ରହିବା ଏବଂ ଲୋକମାନଙ୍କର ସହଯୋଗିତାରେ ଆଗକୁ ବଢ଼ିବା।
ପାଖାପାଖି 61 କରୋଡ଼ର ଟଙ୍କାର ଏ ଡ୍ରେନ୍ ପ୍ରୋଜେକ୍ଟ ଏବଂ ରାସ୍ତା, ମେନ୍ ଦୁଇଟା ହିଁ ଆମେ ବେଶୀ ଫୋକସ୍ କରିଛୁ, जो drain issues, local drain issues and then ରାସ୍ତା। ତ ଡ୍ରେନ୍ ଭିତରେ ନୂଆ ଡ୍ରେନ୍, ତାପରେ କଭରିଂ, ରାସ୍ତାରେ ବି ନୂଆ ରାସ୍ତା ଏବଂ ଯେଉଁଠି ପ୍ରପର ରିକ୍ୱାରମେଣ୍ଟ ଅଛି ସେ ରିକ୍ୱାରମେଣ୍ଟ, ତ ତାକୁ ଏବେ କାମ ଆରମ୍ଭ କରିବୁ। ତ ଆମର ଲକ୍ଷ୍ୟ ରହିବ କି କେମିତି ଭୁବନେଶ୍ୱରରେ ଗଲି ଗଲି ଭିତରେ ଭଲ ରାସ୍ତା ରହିବ, ଭଲ ଡ୍ରେନ୍ ରହିବ, ଏ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ତାକୁ ନେଇକି ଟିମ୍।